ମେଜର ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଭରତପୁର ଥାନାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ନିଲମ୍ବିତ କର୍ମଚାରୀଙ୍କୁ ଜେରା। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଟିମ୍। ଘଟଣାରେ ସମ୍ପୂର୍ଣ୍ଣ ନ୍ୟାୟିକ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଓବାଦୀଙ୍କ ବଡ଼ ହମଲା ଯୋଜନା ପଣ୍ଡ। ମାଲକାନଗିରି ବଡ଼ିଘାଟା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଜବତ ହେଲା ବିପୁଳ ବିସ୍ଫୋରକ। ଅସ୍ତ୍ରଶସ୍ତ୍ର ସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅମିତ ଶାହାଙ୍କ ଆହ୍ୱାନ। କହିଲେ, 2026 ମାର୍ଚ୍ଚ 31 ସୁଦ୍ଧା ନିପାତ ହେବ ନକ୍ସଲବାଦ। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ପାଣି ଘେରରୁ ମୁକୁଳିନି ଗାଁ। ବାଲେଶ୍ୱରର 4 ବ୍ଲକରେ ଲକ୍ଷାଧିକ ଲୋକ ପ୍ରଭାବିତ। ଟେଣ୍ଟ ତଳେ କଟୁଛି ଦିନ। ଯେଉଁଠି ପଶୁ ସେଇଠି ମଣିଷ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିପାରେ ଆଉ 2 ଦିନ। ବିପଦ ସଂକେତ ତଳକୁ ଖସିଲା ନଦୀ। କାଲି ପୁଣି ଖୋଲିବ ରତ୍ନଭଣ୍ଡାର। 23 ପର୍ଯ୍ୟନ୍ତ ବୈଷୟିକ ସର୍ଭେ କରିବ ଏଏସ୍ଆଇ। ଦିନ 1ଟାରୁ ସର୍ଭେ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। 24 ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ ସାରିବାକୁ ଏଏସ୍ଆଇକୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ତିରୁପତିଙ୍କ ଲଡୁରେ ଗୋ ଚର୍ବି ଓ ମାଛ ତେଲ ମାମଲାରେ ୱାଇଏସ୍ଆର୍ କଂଗ୍ରେସକୁ ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟ। ଗତବର୍ଷ ବଦଳାଯାଇଥିଲା ଲଡୁ ପାଇଁ ବ୍ୟବହୃତ ପ୍ରସିଦ୍ଧ ନନ୍ଦିନୀ ଘିଅ। ଜନସେନା ମୁଖ୍ୟ ପବନ କଲ୍ୟାଣ କହିଲେ, ସନାତନ ଧର୍ମ ରକ୍ଷଣ ବୋର୍ଡ ଗଠନ ହେବାର ସମୟ ଆସିଛି।